ପ୍ରତିଦିନ ଖୋଲୁଛି ଠକ କୈଫି ଖାନର ଗୁମର। 10 ଲକ୍ଷ ଠକିଥିବା ଅଭିଯୋଗ ନେଇ କୈଫି ନାଁରେ ଆଉ ଏକ ଏତଲା କଟକ ସଦର ଥାନାରେ ହୋଇଛି। ପୀରବଜାରର ଜଣେ ମହିଳାଙ୍କଠାରୁ 10 ଲକ୍ଷ ଠକିଥିବା ଅଭିଯୋଗ ହୋଇଛି। କାହାକୁ ମାଟି ତଳେ ଗୁପ୍ତଧନ ଥିବା କହି, କାହାକୁ କାଚକୁ ହୀରା ଦର୍ଶାଇ, ଭୂତ ପ୍ରେତ ତ ପୁଣି କାହାକୁ ଚାକିରି ଦେବା ଭଳି ବିଭିନ୍ନ ବାହାନା କରି ଲୋକଙ୍କଠୁ ଲକ୍ଷାଧିକ ସେ ଠକିଛି। ଏବେ ଯାଏ କୈଫି 92 ଲକ୍ଷ ଟଙ୍କା ଠକିଛି। ତା ନାଁରେ ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯିବା ସହ ଡିମାଟ୍ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଛି। କାହାକୁ ଟଙ୍କା ଦେଇଛନ୍ତି ଓ ଟଙ୍କାର ସମସ୍ତ ନେଣଦେଣ ନେଇ ଏବେ ଯାଞ୍ଚ ଚାଲିଛି।
ଏଫଆଇଆର୍ ରେଜିଷ୍ଟର ହେଲା ପରେ ଗତକାଲି ଆଉ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି ସଦର ଥାନାରେ। ସେଠି ବି ଜଣେକ କମ୍ପ୍ଲେନେଣ୍ଟ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ମଧ୍ୟ ସେ 10 ଲକ୍ଷ ଟଙ୍କାର ଠକେଇ ହେଇଛି ତାଙ୍କ ସହିତ। ଆଇନର ପ୍ରାବଧାନ ଅଛି, ଲିଗାଲ ପ୍ରୋସିଜିଓର ଅଛି, ତାକୁ ଆମେ ରିମାଣ୍ଡ ଦେବୁ। ଆଉ କିଛି କିଛି ଲୋକ ଚିହ୍ନଟ କରାହେଇଛନ୍ତି ଯିଏ ୟାକୁ ସହଯୋଗ କରୁଥିଲେ, କିନ୍ତୁ ତାକୁ ମଧ୍ୟ ଆମେ ଚିହ୍ନଟ କରିଛୁ। ସେ ଲୋକମାନଙ୍କୁ, ସେମାନଙ୍କୁ ମଧ୍ୟ ଆମେ ଆମ ନଜରରେ ରଖିଛୁ। ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ଗିରଫ କରାଯିବ। କିନ୍ତୁ ଇଏ ଯେଉଁ ଠକେଇ କରିଥିଲା, ଇଏ ଗୋଟେ ଲୋକ ଠକୁଥିଲା, ତାକୁ ସହଯୋଗୀ, ତାର ସହଯୋଗୀ କିଛି ଲୋକ ଅଛନ୍ତି, ତାଙ୍କୁ ଆମେ ଚିହ୍ନଟ କରିସାରିଛୁ। ହଁ, ଆମର ସନ୍ଦେହ ସେଇଦିନ ଏକା ହେଇଥିଲା ଯେ ଇଏ ଗୋଟେ ବହୁତ ପରିମାଣରେ ବହୁତ ଲୋକଙ୍କୁ ଇଏ ଠକିଛି। କିନ୍ତୁ ଯେହେତୁ ଆମେ ଇମିଡ଼ିଏଟଲି କୋର୍ଟରେ ପ୍ରଡ୍ୟୁସ୍ କରିବାର ଥିଲା, କିଛି କିଛି ତଥ୍ୟ ଆମର ହସ୍ତଗତ ହେଇଛି। ତାର ଗୋଟେ ଡିମ୍ୟାଟ୍ ଆକାଉଣ୍ଟ ଥିଲା, ଯେଉଁଠି ସେ ସେୟାର ମାର୍କେଟରେ ଟ୍ରେଡ଼ିଂ ମଧ୍ୟ କିଛି ପଇସା ବିନିଯୋଗ କରିଥିଲା। ତାକୁ ମଧ୍ୟ ଫ୍ରିଜ୍ କରିବା ପାଇଁ ରିକ୍ୱେଷ୍ଟ ଦିଆହେଇଛି। ତ ଏମିତି ତାର ଫାଇନାନ୍ସିଆଲ ଇନଭେଷ୍ଟିଗେସନର ମଧ୍ୟ ପୋଲିସ ଠିକ୍ଠାକ୍ କରୁଛି ଏବଂ ତାର ଠିକ୍ ଦିଗରେ ଯାଉଛି।